ଆମ ଠାକୁର ଦେଖିବା ସେଇଟା ସେ ସେମିତି ନାକରେ ସାଇନିଂ ଲଗେଇଥାନ୍ତି। ସବୁ ମିଳୁଛି ତାଙ୍କର। ଏଇଠୁ ଆସିଗଲେ ଫୁଲ ନେବାକୁ, ସବୁ ପ୍ରକାର ଫୁଲ ଅଛି। ಎಲ್ಲ ಕಾಲ್ ಕೆಜಿ 30।
ଏଇଟା 40, ସେଇଠି।
ସେଇଟା ଖାଲି 30 ନା? ଦେଖ, ତୁ ପକା, ତୁ ପକା।
ଏତେ ବଡ଼। ହଁ, ଆକ୍ଚୁଆଲି ଏମିତିଆ ଥିଲା।
ଏଇ ସାଇଜ୍ ନା? ଇଏ ଡଜନ ହେଉଛି 60 ଟଙ୍କା। ଛଅଟାକୁ 50 ଟଙ୍କା। ଲାଷ୍ଟରେ ಅಷ್ಟೇ ಇದೆ, ಪೂಜೆಗೆ ಅಷ್ಟೇ. ನಾಲ್ಕು ಸೈಡ್. ଦୀପ ନେଇ ଆସିଥିଲୁ। ଇଏ ଛଅଟାକୁ 50 ଟଙ୍କାରେ ଦେଲେ। ଆଉ ଗୋଟେ ଏଇଟାକୁ କହିଲେ ବଡ଼ଟା ନିଅ, ବଡ଼ଟା ନିଅ କହିକି, ଆଉ ଏଇଟା ଦୁଇଟାକୁ 50 ଟଙ୍କା। ଆଉ ଏଇଟା ଠାକୁରଙ୍କ ପୂଜା ପାଇଁ ଖାଲି ନେଇ ଆସିଲି, ସଜେଇବା ପାଇଁ ତ ଏମିତିରେ ଦୀପ ବହୁତ ସାରା ଅଛି ଆର ବର୍ଷର, ତାକୁ ସବୁ ସଫା କରି ତ ଅଛି, ଲଗେଇଦେବୁ। ପୁଅର ଏଇଠି ଝିରିଝିରି ବାଣ ସବୁ ଶୁଖେଇଛି। ସେ ବର୍ଷା ପାଗ ହେଉଥିଲା, ଶୁଖି ନଥିଲା, ଏଇଠି ସବୁ ଶୁଖେଇ ଦେଇଛି। ଟିକେ ଖରା ଖାଇଗଲେ ଭଲ। ଆର ବର୍ଷର କିଛି ରଖିଛି, ଆଉ ତ ସବୁ ଝିରିଝିରି ଜଳେଇବ। ଆଉ ପୁଅ ତାର ଦୀପ ସବୁ ଧୋଇ ଦେଇଛି, ପୁଅ ତାର ସଜାଡ଼ି ଦେବ। ସଜେଇକି ରଖିଦେଲେ ଖରାରେ ଟିକେ ଶୁଖେଇଦେଲୁ। ଆର ବର୍ଷର କେତେ ଗୁଡ଼ା ଅଛି, ବହୁତ ସାରା ଅଛି। ଆଉ କିଛି ଏଇଟା ସବୁ ଭଲ ଦୀପ ଗୁଡ଼ା ଧୋଇ ଦେଇଛି, ତାକୁ ସଜେଇ ଦେବ ବାହାରେ ଖାଲି। ସେଠି ସବୁ ରଖିଦିଅ, ମାମା ଯୋଉଠି ରଖିଛି।
ନା, ପାଣି।
ପାଣି ନେଇ କାଢ଼ି ଦେଉଛୁ। ହଁ, ସବୁ ସଜାଡ଼ି ଦେବ ମୋ ପୁଅ। ଦିୱାଲି ବହୁତ ପସନ୍ଦ ନା ବାବୁନକୁ?
ଆଉ ଗଣେଶ ପୂଜା।
ଗଣେଶ ପୂଜା, ଗଣପତି ବାପା ବହୁତ ପସନ୍ଦ ନା?
ଆମେ ଖୋଲୁଛୁ। ତମକୁ ଦେଖିବ କେମିତିଆ ଖୋଲୁଛୁ।
କ'ଣ ଅଛି ବୋଲି ଦେଖେଇବ ନା, ତା ଭିତରେ କ'ଣ ଅଛି ସରପ୍ରାଇଜ୍। ବାବା ଅଫିସରେ ଦିୱାଲି ଗିଫ୍ଟ ମିଳିଛି, ତାର ପୁଅ ଆସିକି ବସିଯାଇଛି ଖୋଲିବା ପାଇଁ। ଯାହା ଗିଫ୍ଟ ମିଳିବ ସିଏ ଖୋଲିବ, ନହେଲେ ତ ରାଗିଯିବ ପୁରା, ନୁହଁ ବାବୁନୁ? ଖୋଲି ଦଉଛି ପୁରା। ଏଇଟା ଉପର ପଟୁ ଖୋଲିବ ବାବା। ହାପି ଦିୱାଲି ଲେଖା ହେଇଛି।
ହାପି ଦିୱାଲି।
ଗୀତ ଗାଇଦେ।
ବାବାକୁ ଗିଫ୍ଟ ମିଳିଲା।
ବାବାକୁ ଗିଫ୍ଟ ମିଳିଛି, ତମେ ବହୁତ ଖୁସି ନା?
ଆଉ ମିଠା ବି ମିଳିଛି। ମୋର ବହୁତ ଫେଭରେଟ୍ ମିଠା।
ଫେଭରେଟ୍ ମିଠା।
ये देखो, बढ़िया है ना?
ଟୋପି पहन लिया तो फेंक दे दे ବାବା। ସେ କ'ଣ ବନେଇବା ବାବୁନୁ?
फ्रेंच फ्राइज निकालो छाते में।
ଫ୍ରେଞ୍ଚ ଫ୍ରାଇଜ୍ ବନିବ ପୁଅର, ବିନା ତେଲରେ ସବୁ ପୁଅ ଖାଇବ ଆଉ ନୁହଁ?
କପ୍ କେକ୍ ବନିବ।
ଫଟୋ ଦେଇଛି ନା, କ'ଣ କ'ଣ ବନିବ?
ଫ୍ରେଞ୍ଚ ଫ୍ରାଇଜ୍ ବନିବ।
ଏୟାର ଫ୍ରାଏରେ ଏଇସବୁ ଆଇଟମ୍ ସବୁ ବନେଇ ପାରିବ।
ବ୍ରେଡ୍ ଦେଇଛନ୍ତି, ବ୍ରେଡ୍କୁ ପକେଇଦେବା।
ଡ୍ରାଏ ଫ୍ରୁଟ୍ସ ଏତିକି ସବୁ ଅଫିସରୁ ମିଳିଛି ଗିଫ୍ଟ। ମିଠା, କାଜୁ, ଡ୍ରାଏ ଫ୍ରୁଟ୍ ଦୁଇଟା ପ୍ୟାକେଟ୍ ଆଉ ଏ ଫ୍ରାୟର। ପୁଅ ମନ ଭାରି ଖୁସି ନା ବାବୁନୁ?
ମୁଁ ଇଏ ଦେଖ, ଦୁଇଟା ମିଳିଲା, ଗୋଟେ ଲଡୁ, ଗୋଟେ ମିଠା ହେଲା। ଏଇଟା ମିଠା ଲଡୁ, ଏଇଟା ଟିକେ ଦେଶୀ ଲଡୁ।
ଦେଶୀ ଘିଅ ମିଠା।
ଘିଅ ମିଠା।
ଏଇଟା ମୈସୂର ପାକ।
ଏଇଟା ମୈସୂର ପାକ।
ତମର କୋଉଟା ଫେଭରେଟ୍?
ମୋର ମୈସୂର ପାକ।
ମୈସୂର ଖାଇଦବ ଗୋଟେ, ଖାଇଦେଲେ ଗୋଟେ ଖାଇଦେଲେ।
ଓକେ, ଖୋଲିଦିଅ, ଖାଇଦିଅ।
ହଁ, ତମେ ବି ଖାଇବ ଟିକେ।
ପୁଅ ସ୍କୁଲରେ ସବୁ ଦିୱାଲି ପାଇଁ ଏସବୁ ବନେଇଛନ୍ତି, ସବୁ ଛୁଆଙ୍କର ଗୋଟେ ଗୋଟେ ମିଶିକି। ଏଠି ବାଣ ବି ବଢ଼ିଆ ପେପରରେ ବନେଇଛନ୍ତି, ବଢ଼ିଆ ଦେଖାଯାଉଛି।
ଦିୱାଲି ପୂର୍ବ ଦିନ ପୁଅର ପ୍ୟାରେଣ୍ଟସ୍ ମିଟିଂ ଥିଲା, ତାର ହାଫ୍ ଇୟରଲି ଏକ୍ଜାମ୍ ଥିଲା, ତାର ପାଇଁ ରେଜଲ୍ଟ ଦେଖିବା ପାଇଁ ମିଟିଂ କରିଥିଲେ ଆଉ ଦିୱାଲି ସେଲିବ୍ରେସନ୍ କରିଥିଲେ। ଏଠି ଆସିଛୁ, ପୁଅ ତାର ଏଇଠି ମସ୍ତି କରୁଛି। ଗୋଟେ ଗୋଟେ ପ୍ୟାରେଣ୍ଟସ୍ ଯାଇକି ମ୍ୟାମ୍ଙ୍କ ସହିତ କଥା ହେବେ। ତମର ଏଇଟା ବା ରିପୋର୍ଟ କାର୍ଡ଼।
99 ହେଇଯିବ ଏଟା। ପୁରା ବସ୍ତା, ଆଉ ଗୋଟେ ବସ୍ତା।
ଦିୱାଲି ସଜା ହେଇଛି। ଫିସ୍ ଦେଖୁଛୁ, ବଡ଼ ବଡ଼ ଫିସ୍ ହେଇଛି ନା ଗୋଟେ। ଦେଖିବା ତ ଲ୍ୟାମ୍ପ ଦେଖେଇଦେଲୁ, ଲ୍ୟାମ୍ପ ଏଟା ପୁଅ ବନେଇଛି। ତାଙ୍କର ଛୁଆଙ୍କ ପାଇଁ ବହୁତ ପ୍ରକାର କ୍ରାଫ୍ଟ କରିକି ସଜେଇଛନ୍ତି ଆଉ ଛୁଆଙ୍କୁ ଡେଲି ଡେଲି ବି କ୍ରାଫ୍ଟ ଶିଖାନ୍ତି। ଝିଅ ତାର ଏଇଠି ସବୁ ଫୁଲ ଗୁଣ୍ଡ ଗୁଡ଼ାକୁ କଲର୍ କରିଦେଉଛି। ସବୁବେଳେ କଲର୍ ଦେଇଥାଏ, ସେ ଛାଡ଼ି ଯାଇଥିଲା ଆଉ ବର୍ଷାରେ ବି ବାହାରେ ଥିଲା। ତାପରେ ସଜେଇବା ପାଇଁ ଝିଅ କଲର୍ କରୁଛି ବସିକି। ମାମୁନିର ପେଣ୍ଟିଂ କମ୍ପ୍ଲିଟ୍ ହେବ ନୁହଁ, ପ୍ଲେଟ୍ ଟିକେ ଟିକେ ପେଣ୍ଟିଂ କରୁଛି, ପେଣ୍ଟିଂ କରି ଥୋଇଛି। ଦିୱାଲିରେ ବର୍ଷା ହେଲାଣି। ଏବେ ଯେଉଁ ଯାଇଥାନ୍ତୁ ସବୁ ଠାକୁରଙ୍କର ଫୁଲ ଫୁଲ କିଣିବାକୁ ଯାଇଥାନ୍ତୁ, ବର୍ଷା ଚାଲିଛି। ଏଠି ସବୁ ବାଲକୁନିରେ ଲାଇଟ୍ ଲଗେଇବୁ ବୋଲି, ବର୍ଷା ହେଲାଣି, ଲାଇଟ୍ ତ ଓଦା ହେବ ଏବେ, କ'ଣ କରିବୁ? ଦୀପାବଳିରେ ଭାବିଲୁ ବର୍ଷା ହେବନି, ଦେଖିଲାକୁ ବର୍ଷା ଆସେ, ଖରାବେଳରୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ କାଲି ତ ଦିୱାଲି ଅଛି। ଆମେ ଦିୱାଲି ପାଇଁ ପୂଜା ପାଇଁ ସବୁ ଜିନିଷ ଆଣିବାକୁ ଯାଉଛୁ। ଏବେ ବାହାରୁଛୁ ସନ୍ଧ୍ୟାବେଳେ, ଦିନରେ ବର୍ଷା ହେଉଥିଲା। ଆମେ ଲକ୍ଷ୍ମୀ ଆଉ ଗଣେଶ ମୂର୍ତ୍ତି ବି ଆଣିବୁ, ଫୁଲ, ଆମ୍ବ ଡାଳ ଆଉ ସବୁ ଯାହା ପୂଜାର ସବୁ ଜିନିଷ ଯାଇକି ଆଣିବୁ।
ଗୋଟେ ଗନ୍ ବି ଆଇବ। ମେସେଜ କରି।
ତାର ବି ଗନ୍ ଆସିବ। ଚାଲନ୍ତୁ ଦେଖିବା ମାର୍କେଟରେ ସବୁ କ'ଣ ମିଳୁଛି ୟଶବନ୍ତପୁର ମାର୍କେଟରେ।
ମମି, ମେସେଜ ଗନ୍ ନା।
ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଆଜି ଛୋଟି ଦିୱାଲିରେ ମୁଁ ଦୀପ ଲଗେଇ ଦେଇଛି ଏଇଠି ଦୁଆର ମୁହଁରେ, ସେଠି ଚଉରାରେ ବି ଦୀପ ଲଗେଇଛି। ଲାଇଟ୍ ସଜେଇ ପାରିଲୁନି ଦିନରେ, ବର୍ଷା ହେଲା ଜୋରେ। ହଁ, ଆରେ ଘର ଚାବି କାଇଁ ବାବୁ? ରୁମ୍ ଚାବି। ଆମ ଇଲୋ ଫୁଲା ଗୋଟେ କେତେ ହେଇଛି।
ଫକଟରେ।
ଦିୱାଲିରେ ଫୁଟିଲେ ଆମେ ପୂଜା କରିଥାନ୍ତୁ ନା, କାଲି ଫୁଟିବ ଅରେଞ୍ଜ। ପାଣି ପୁରେଇଥିଲୁ, ପୁଅ ନେଇକି ଆଇଛି ପାଣି ବୋଟଲ। ଏଇଠି ଲଗେଇଛନ୍ତି ଆମର ଫାର୍ଷ୍ଟ ଫ୍ଲୋରରେ ଜଣେ ଅଙ୍କଲ। ପୁଅ ବସିଯାଇଛି ଗାଡ଼ିରେ। ମାଳ ବି ଥିବ, ଜଣେ ଜଣଙ୍କ ପାଖରେ ଲୁଜ୍ ରହେ, ମାଳକୁ ବି ଛିଣ୍ଡେଇକି କରିପାରିବ। ସବୁ ଗେଣ୍ଡୁ ମାଳ। ଏଇଠୁ ଆମେ ଦୀପ ନେଇଥିଲେ ନା, ସକାଳେ ନେଇଥିଲେ ଅଙ୍କଲଠୁ, ଏଇ ଆଣ୍ଟିଠୁ ନେଇଥିଲେ। ଆଜି ଦୀପ ଫିପ ନେଇଯାଇଛି। ମାର୍କେଟ ଦେଖନ୍ତୁ କେତେ ଗହଳି ଦୀପାବଳି ପାଇଁ, କେତେ ଗହଳି। ପୁଣି ଆଜି ଛୁଟି ହେଇଯିବ କାଲିଠୁ, ସେଥିପାଇଁ ବେଶୀ ଗହଳି। 2-3 ଦିନ ଏବେ ଛୁଟି ନା। ଏଇ କ୍ୟାଣ୍ଡେଲ, ଲାଇଟ୍ କ୍ୟାଣ୍ଡେଲ ବି ରଖୁଛନ୍ତି। ତାଙ୍କଠୁ ଆମେ ଚାଟିକିଆ ଦୀପଟା ନେଇଥିଲୁ ନା। ସେ ସବୁଆଡ଼େ ଲାଇଟ୍ ଲଗାଇଛି। ସେ ବଢ଼ିଆ ଡ୍ରେସ୍ ଦୋକାନଟା। ଏଠି ସବୁ କମଳ ଫମଳ, ଗଦି, ତକିଆ ସବୁ, ମ୍ୟାଟ୍। ସୁନା ଦୋକାନ କେତେ ସଜା ହେଇଛି ଦେଖ। ଡ୍ରେସ୍ ଦୋକାନ ଲାଗି ଲାଗି ଦୁଇଟା ଡ୍ରେସ୍ ଦୋକାନ କଲେଣି ନା। ହେଁ ହଁ, ଏଠି ରଖିଦିଅ ଗଳିରେ, ଗାଡ଼ି ରଖିଦେଇକି ଯିବା। ଗହଳିରେ ଯାଇହେବନି, ବହୁତ ଗହଳି। ଏଇଠି ଗାଡ଼ି ରଖିଦେଇକି ଯିବୁ ଭାରି ସ୍କୁଲ ପାଖରେ, ଚୈତନ୍ୟ ସ୍କୁଲ ପାଖରେ। ଗାଡ଼ି ନେଇକି ଯାଇ ହେବନି, ପୁରା ଗହଳି ହେଇଛି ରାସ୍ତା। ଗାଡ଼ିଟା ରଖିଦେଇକି ଯିବା। କେତେ ଫୁଲରୁ ଦେଖୁଛୁ, କେତେ ଫୁଲ ସବୁ। ଏଇଟା 250 ଟଙ୍କା ଅଛି ସେବତୀ ଫୁଲ। ସେବତୀ ନେବା ଆଉ ରୋଜ ନେବା ନା? ନା ନା, ଫୁଲ ନେଇଯିବା ସଜେଇବା ପାଇଁ।
ସେଇଟା ବହୁତ ସାରା।
ସବୁ ଲାଇଟ୍ ମିଳୁଛି। ହେଁ, ଆମେ ଏଇଟା ୟଶବନ୍ତପୁର ମାର୍କେଟକୁ ଯାଉଛୁ, ପୂଜା ମାର୍କେଟ, ହାଟ, ପୂଜା ମାର୍କେଟ, ଷ୍ଟେସନ ଗଳି ଏଇ ବାଟରେ। ଏଟା ପିତ୍ତଳ ଦୋକାନ। ଏ ଇଏ ଷ୍ଟେସନାରୀ ସପରେ ସବୁ ରଖିଦେଇଛନ୍ତି ନା, ତାଙ୍କର ସବୁ ଜିନିଷ ମିଳେ ଦୋକାନ। ଏଟା ପୁରା ଲାଇନରେ ପୂଜା ଦୋକାନ। ସେଦିନ ତାଠୁ ନେଇଥିଲେ ନା, ଇଏ ଦୀପ ନା କ'ଣ ନେଇଥିଲେ।
ଫ୍ରୁଟ୍ସ, ମୁଢ଼ି ବି ରଖୁଛନ୍ତି, ମୁଢ଼ି ମିକ୍ସଚର୍। କାଲି ସକାଳେ ଆହୁରି ଭିଡ଼ ହେବ। ଫ୍ରୁଟ୍ସ ଦେଖ ଆତ। ଏଇଟା ଆମର ଡେଲି ଆମେ ଆଙ୍କଠୁ ନେଉ। ସେ ଦିୱାଲି ପାଇଁ ବହୁତ ସାରା ଜିନିଷ ରଖିଛନ୍ତି ପ୍ରିନ୍ସ ଫ୍ୟାନ୍ସି ଷ୍ଟୋର ୟଶବନ୍ତପୁରରେ। आपका दुकान का नाम बोल दिया, Prince fancy store.
Prince fancy store.
जो यशवंतपुर में है तो आना है चाहिए ना। हम इनसे सब लेते हैं फैंसी आइटम। बहुत सारा लाइट रखे हैं, बहुत सारा डिजाइन का फूल। ये बॉल लगाना। ये कितना देते हैं? 200।
ये वाला 70।
कितना?
70।
70 रुपीज। ଏ ଦୋକାନରେ ଯାହା ଦରକାର ଆମେ ଆଙ୍କଠୁ ନଉ। ବହୁତ ସାରା ଜିନିଷ ଏଥର ରଖିଛନ୍ତି ଦିୱାଲିରେ। ଏ ସବୁ ଦୋକାନ ଆଗରେ କାଲି ଫଟେଇବେ ପୂଜା କରିକି ନା। ପୁରା ୟଶବନ୍ତପୁର ଫୁଲ ମାର୍କେଟ। ପୂଜା କଇଁଥ ମିଳୁଛି ଦେଖ ମାନେ, ଏଇଟା କଇଁଥ। ଏଠୁ ନେଇ ଆଇଲୁ ମଟକା ସବୁ ଧାନ ହେରିକା ରଖିବା ପାଇଁ ପୂଜାରେ। ଗୋଟା କହୁଛନ୍ତି ଏଇଟା 25 ଟଙ୍କା ନା? 40 ନେଉଛନ୍ତି, ସେ ଚିନା ଦୋକାନ କମେଇବେ। ପୂଜାଙ୍କର ସବୁ ଅଛି ଦେଖ। ହୁଁ, କ୍ୟାଣ୍ଡେଲ 140 ଟଙ୍କା କହୁଛନ୍ତି, 50 ପିସ୍। ଖଇ ନେଇଗଲେ ଖଇ। ସବୁ ପ୍ରକାର ଫ୍ରୁଟ୍ସ ଅଛି। ହାଫ୍ କେଜି ଦେନ।
କି ବାୟା ଲୋକ ଆଇଛନ୍ତି।
ଆପଲ୍ कितना? ये ଆପଲ୍ ଭଲ କଲର୍ ଅଛି। ହଁ, 120। ସେଟା ନେଇଥିଲି, ମିଠା ପଡ଼ିଥାଏ। ଦେଖ କେତେ ବଡ଼ ଆପଲ୍। ଏଇଠୁ ଆମେ ଅରେଞ୍ଜ ଆଉ ଆପଲ୍ ନେଇଗଲୁ। ଆଉ କଦଳୀ ନେବା, ନଡ଼ିଆ ଏଇଠି ନଡ଼ିଆ ଯେଉଁ ଦୋକାନରୁ ନେଇଯିବା।
ଏଇଠୁ ନଡ଼ିଆ ନେଇ ଆସିଲି, ଗୋଟା 20 ଟଙ୍କା। ମୁଁ ତିନିଟା ନେଇକି ଆସିଲି 60 ଟଙ୍କା ଦେଇ।
ନଡ଼ିଆ କେତେ? ଏଇଠି ଆମ ଠାକୁର ଦେଖିବା। ସେଇଟା ସେ ସେମିତି ନାକରେ ସାଇନିଂ କରୁଛି, ଲଗେଇଥାନ୍ତି। ସବୁ ମିଳୁଛି ତାଙ୍କର। କିଣାକିଣି ଏବେ ଠାକୁରଙ୍କୁ ନେଇକି ପଳେଇ ଆସିଲୁ। ଫଳ ନେଇ ଆସିଲୁ। ତାର ଗନ୍ ଚାହିଏ। ମାମୁନି ଠାକୁରଙ୍କୁ ଧରିଛି କାଖେଇକି, ହେଲେ ଦେ ମୁଁ ଧରିବି ଭଲରେ। କଦଳୀ ଏଠି ନେଇଗଲେ 80 ଟଙ୍କା। ତ କେତେ କଦଳୀ? ହୁଁ, କିଲେ ହଉନି। ଲେମ୍ବୁ, ମକା, ଅଁଳା ଦେଖ, ଆମ୍ବ ଦେଖୁଛ, ଆମ୍ବ। ମାମୁନି ଠାକୁରଙ୍କୁ ଧରିଛି। ଯିବା, ଆଉ କ'ଣ ଆସିବ? ଅଳ୍ପ ଅଳ୍ପ ଫୁଲ ହେରିକା ଆସିବ, ଆଉ ଠାକୁରଙ୍କୁ ଘରେ ଇଏ କରିକି ଆସିବ, ରଖିବ। ଏଇଠି ଆମ୍ବ ଡାଳ ନେଲୁ। ସେ ବିଡ଼ା 30 ଟଙ୍କାରେ ଆମ୍ବ ଡାଳ ଦେଉଥିଲେ, ବାଛିକି ନେଉଛୁ। ଏଇଠୁ ଆସିଗଲେ ଫୁଲ ନେବାକୁ। ସବୁ ପ୍ରକାର ଫୁଲ ଅଛି।
30, 40, 40, 30।
ಎಲ್ಲ କାଲ କେଜି 30।
40, 40, 30।
ଏଇଟା 40, ସେଇ ତିନି।
ଏଇଟା ଖାଲି 30 ନା?
30, ସେଟା 30।
ଏଇଟା?
40।
ସେଟା 40।
ଓ ଗେନ୍ଦୁ, ଗେନ୍ଦା ଫୁଲ 40, ସବୁ 40।
କାଲ କେଜି ନେବ।
ଆମେ ଏବେ ଫୁଲ ନେବାକୁ ଆଇଛୁ ଏବେ।
ପଳେଇ ଆସିଲୁ ସବୁ ପୂଜା ସାମାନ ନେଇକି। ସରିଗଲା କିଣାକିଣି। ତାପରେ ଏବେ ଠାକୁର ସଜାସଜି ହବ ସବୁ କାଲି ସକାଳେ। ଆମ୍ବ ଡାଳଟା ଆଜି କରିଦେବା, ଦୁଆର ମୁହଁରେ ଟଙ୍ଗେଇବା।
ତମେ କରିଛ ତୋର ସବୁ ସେ ଟାଣି।
ବାବୁନୁ ସବୁ ହେଲ୍ପ କରିବ ନା? ବାବୁନୁ କରିବୁ ତ?
ଜୟ ଜଗନ୍ନାଥ ପିଲା ଗୁଡ଼ା।
ସବୁ ଫଳ ଆସିଛି, ଅରେଞ୍ଜ, ପିଜୁଳି, ଆପଲ୍, କଦଳୀଟା ଆସିଲା ନା? ନଡ଼ିଆ ତିନିଟା 20 ଟଙ୍କା ଗୋଟା ନଡ଼ିଆ, 60 ଟଙ୍କା ତିନିଟା ନଡ଼ିଆ, ତିନିଟା ନଡ଼ିଆ। ଖଇ 10 ଟଙ୍କା ଦେବେ ନା? ଗୋଟିଏ ଖଇ 10 ଟଙ୍କା।
ଧାନ ଗୁଡ଼ା ବହୁତ କମ୍ ଦେଇଛି।
ହୁଁ?
ଧାନ ଆଣିଛୁ ନା? ଧାନ
ଧାନ, ହଁ, ଧାନ ଟିକେ ରେଟ୍ କମୁନି। ଆଉ ଏତିକି ଧାନ 40 ଟଙ୍କା।
ଏ ଗୋଟିଏ ମଟକାରେ ପୁରେଇବ।
ହଁ।
ବଡ଼ ମଟକାରେ ଧାନ ପୁରେଇବା ଏତିକି ହବ ନା?
କପଡ଼ା ନଥିଲା ଆଉ। ମୋତେ ବିଶାଲୁ ଦୁଇଟା ମ୍ୟାଟ୍ ଆସିଛି, 99 ନେଇଛି ଦୁଇଟା, 99 99। ଆଉ ବିଶାଲୁ ଏଇଟା 60 ଟଙ୍କା କ୍ୟାଣ୍ଡେଲଟା, 10 ପିସ୍ ଅଛି କ୍ୟାଣ୍ଡେଲ, ଦୀପ କ୍ୟାଣ୍ଡେଲ। ଆଉ ଇଏ 25 25 ଟଙ୍କା ଏଇ ମଟକା ଚାରିଟା 100 ଟଙ୍କା, ଇଏ 40 ଟଙ୍କା। ଇଏ ଧାନ ପୂଜା ପାଇଁ, ଇଏ ଠାକୁରଙ୍କ ବସିବା ପାଇଁ ଆସନ 40 ଟଙ୍କା ନେଇଛନ୍ତି। ସବୁଥର ଠାକୁର ଡ୍ରେସ୍ ବନାଏ, ଏଥର କପଡ଼ା ନଥିଲା। ଆଉ ଠାକୁରଙ୍କ ଡ୍ରେସ୍ ନେଇ ଆସିଛି ତିନିଟା, ସରସ୍ୱତୀ, ଲକ୍ଷ୍ମୀ, ଗଣେଶ। ଇଏ ଆଉ ଫଳ ଆସିଛି ଏତିକି, କଦଳୀ ଆଉ ଫୁଲ, 100 ଟଙ୍କାର ଫୁଲ। ଆମ୍ବ ଡାଳ ନେଲା 30 ଟଙ୍କା। କଳସ ବସିବ, ଦୁଆରେ ଟଙ୍ଗା ହବ। ଏତିକି ଆଉ ଠାକୁର ଅଛନ୍ତି। ଏବେ ପୂଜା ପାଇଁ ସବୁ ସାମାନ ଆସିଗଲା। ଏବେ ଆମ୍ବ ଡାଳକୁ ଲଗେଇବା ବାହାରେ ଦୁଆର ମୁହଁରେ। ସବୁ ରେଡ଼ି ହେଇଗଲା। କାଲି ଦୀପ ତ ନେଇ ଆସିଥିଲି। କାଲି ଧନତେରସରେ ଦୀପ ଲଗେଇ ଦେଇଥିଲୁ, 5ଟା ଦୀପ ଚଉରା ପାଖରେ ଆଉ ଠାକୁର ଘରେ, କିଚେନରେ, ଦୁଆର ମୁହଁରେ, ବେଡ଼ରୁମ୍ରେ ସବୁ ଲଗା ହେଇଥିଲା। ଅଛି ସବୁ ଆମର ପ୍ରିପାରେସନ୍, ସବୁ ଜିନିଷ ଆସିଗଲା, ଏବେ ପ୍ରିପାରେସନ୍ ହେବ। ସବୁ କଢ଼ା ହେଇଯାଇଛି, ଲାଇଟ୍ ଲଗେଇବେ କାଲି ପାଇଁ। ସେଥିରେ ଆଉ ଗୋଟେ ଲାଇଟ୍ ଅଛି ସେଠି ନା, ତିନିଟା ଲିଚୁ ଲାଇଟ୍ ଅଛି। ଲାଗିବ ଗୋଟେ ଦୁଆର ମୁହଁରେ ଲାଗିବ, ଆଉ ଗୋଟେ ବାଲକୁନି ଲାଗିବ, ଆଉ ଗୋଟେ ଠାକୁରଙ୍କ ପାଖରେ, ଆଉ ତିନିଟା। ଆଉ ଏଇଟା ଦୁଆର ମୁହଁରେ, ସେଟା କ'ଣ ଆଉ ଗୋଟେ?
କୋଉଟା? ଏଇଟା ବା।
ତିନିଟା ଥିଲା।
ଥିଲା କି?
ଏ ସେଟା ହଉଛି ଛୋଟ।
ଛୋଟଟା ଏଟା ଆମର ଆଗର।
ଠାକୁରଙ୍କର ଥିଲା।
ଠାକୁର ପାଖରେ ଏଟା ଲାଗିଥିଲା।
ଠାକୁର ଘର ପାଖରେ ଏଇଟା ଲାଗିଥିଲା। ଏଠି ଲାଇଟ୍ ଲଗାଉଛନ୍ତି ବାପା ଝିଅ ତାଙ୍କର ଲାଇଟ୍ ଲଗେଇ ଦେଉଛନ୍ତି। ଝିଅ ତାର ସେଲୋ ଟେପ୍ କାଟିକି ଦେଉଛି।
ଲଗାଉ।
ବର୍ଷା ହେଲା ଦିନରେ, ଆଉ ଦିନରେ ଲଗେଇ ଦେଇଥାନ୍ତୁ, ବର୍ଷା ହେଲା। ବାଲକୁନିରେ ପୁଣି ଲାଗିବ।
ଦେବି ଆଉ।
ଏଠି ଦୁଆର ମୁହଁରେ ଲାଇଟ୍ ଲଗେଇଦେଲୁ।
ମମି।
ଗଛରେ ବି ଲାଗିଯାଇଛି ବାବୁନୁ, ଗଛରେ। ଦୁଆର ମୁହଁରେ ଲାଗିଗଲା, ଆଉ ଦୁଇଟା ଅଛି, ବାଲକୁନି ଲାଗିବ। ଏଠି ବାଲକୁନି ଲଗେଇଦେବା।
ଆଉ ଟିକେ ଇଆଡ଼କୁ।
ହଁ, ଆଉ ଟିକେ ଲାଷ୍ଟ ଯାଏଁ ଯାଇଥିଲେ ହେଇଥାନ୍ତା। ହେଇଗଲା, ପୁରା ଓଳିଛି ଗଛ ପାଖକୁ।
ଏ ତମେ ଏଠି ଗଛରେ ଲଗେଇ ଦେଇଛ।
ହୁଁ, ଗଛ ଲାଗିବ ପା। ପୁରା ଲାଗିଯାଇଛି। ଫ୍ରେଣ୍ଡସ୍, ଆଜିର ଦିୱାଲି ସପିଂ ଆଉ ଦିୱାଲି ପ୍ରିପାରେସନ୍ ସବୁ ଚାଲିଛି। ସପିଂ ତ ସରିଗଲା, ଆଉ ଏବେ ପ୍ରିପାରେସନ୍ ସବୁ ଲାଇଟ୍ ଫାଇଟ୍ ଲଗା ହେଉଛି। ଆଉ ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବିନା ଆମେ ଓଡ଼ିଆନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ୱିଶ୍ you happy Diwali. ଆପଣମାନେ ସମସ୍ତେ ସେଫଲି ଦିୱାଲି ସେଲିବ୍ରେସନ୍ କରନ୍ତୁ।